ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାଦ। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର ବଳିୟାର ଭୁଜ, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଏ ଅଧମର ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆପଣମାନେ ଦୈନନ୍ଦିନ ଜୀବନରେ ଆପଣଙ୍କ ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ, କିଛି ନା କିଛି ପାପ କର୍ମ ଆପଣଙ୍କ ଦ୍ୱାରା ହୋଇଥାଏ। ସେ କର୍ମରୁ କିଭଳି ଭାବରେ ଆମେ ପ୍ରାୟଶ୍ଚିତ ହେବା, ସେ କଥା ବିଷ୍ଣୁ ପୁରାଣରେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରାଯାଇଛି। ମୁଁ ଆପଣମାନଙ୍କୁ ସେ ବିଷୟରେ କହିବି। ଆମେ ସଦାସର୍ବଦା, ଆଉ ଗୋଟିଏ ମୋ ମନର କଥା, ଆମ ଜୀବନରେ ଯେଉଁ ଶକ୍ତିର ଏକାନ୍ତ ପ୍ରୟୋଜନ ରହିଛି, ସେ ଶକ୍ତି ହେଉଛି ଆତ୍ମବିଶ୍ୱାସ। ତେଣୁ ଆମେ ଯେତେ ଭୁଲ କରିଥାଉ ନା କାହିଁକି, ଆମ ଭିତରେ ଯଦି ଆତ୍ମବିଶ୍ୱାସ ଆମେ ଜନ୍ମାଇ ପାରିବା, ତେବେ ଆମର ପୂର୍ଣ୍ଣତା ନିଶ୍ଚୟ ଆସିବ। କାରଣ ଆମେ ଯାହାକୁ ପାପ କହୁ ବା ଦୁଃଖ କହୁ, ତାର ଗୋଟିଏ ମାତ୍ର କାରଣ ରହିଛି। ସେଇ କାରଣ ହେଲା ଆମର ଦୁର୍ବଳତା। ଦୁର୍ବଳତା ସାଙ୍ଗରେ ଆସେ ଅଜ୍ଞାନ। ଦୁର୍ବଳତା ସାଙ୍ଗରେ ଆମର ଅଜ୍ଞାନ ଆସିଥାଏ ଏବଂ ଅଜ୍ଞାନ ସହିତ ଆସେ ଦୁଃଖ। ତେଣୁ ସେ ଅଜ୍ଞାନତାକୁ ଆମେ ଦୂର କରିବା ପାଇଁ ସେଇ ପରମାତ୍ମା ଜଗତର ଯିଏ ନାଥ କଳାଶାନ୍ତ ମଣିମା, ତାଙ୍କର ଚରଣ ତଳେ ନିଜକୁ ସମର୍ପିତ କରିଦେବା ଏବଂ ଦୁଇ ହାତ ଟେକି ସେ ପରମବ୍ରହ୍ମକୁ ଡାକିବା, ପ୍ରଭୁ, ଦୈନନ୍ଦିନ ମଣିଷ ଜୀବନରେ କେତେବେଳେ ବି କେଉଁ କର୍ମ ମଣିଷ କରେ ତାହା ଜାଣିପାରିନଥାଏ। ତା ମାନେ ନୁହେଁ ଯେ ଆମ ଜ୍ଞାତରେ ଆମେ ଅନ୍ୟକୁ ମାରିବା, ଅନ୍ୟକୁ ଅପମାନ ଦେବା, ଅନ୍ୟ ମନରେ ଦୁଃଖ ଦେବା। ନା, ଆମ ଅଜ୍ଞାନତା ବଶତଃ ଯଦି କିଛି ଭୁଲ ହୋଇଥାଏ, ତେବେ ସେ ପରମାତ୍ମାଙ୍କ ଚରଣ ତଳେ କିଭଳି ଭାବରେ ଶରଣ ପଶିଲେ ସକଳ ପାପରୁ ମଣିଷ ମୁକ୍ତି ହୁଏ, ଆସନ୍ତୁ ଶ୍ରବଣ କରିବା ବିଷ୍ଣୁ ପୁରାଣର କଥା। ନାରାୟଣ ନାମ କରେ କଲେଟି ସ୍ମରଣ, ସଦ୍ୟ ପାପରୁ ମୁକୁଳେ ହେ ମୈତ୍ରେୟ ଜାଣ। ଶ୍ରୀହରି ସ୍ମରଣେ ବଳ ପାପ ହୁଏ କ୍ଷୟ, ପୁଣ୍ୟ ପ୍ରଭାବରେ ମୁକ୍ତି ମିଳଇ ନିଶ୍ଚୟ। ତା ପକ୍ଷରେ ବିଘ୍ନ କର ବୋଲି ସ୍ୱର୍ଗ ଲାଭ, ଅନୁମତି ହୋଇଅଛି ଶାସ୍ତ୍ରେ ଏକ ଭାବ। ହୋମ, ପୂଜା, ଜପ, ଯାଗ ଆଦି କର୍ମ ଯାର, ଶ୍ରୀହରି ପ୍ରତି ଆସକ୍ତି ଚିତ୍ତ ଯାହାର ନିରନ୍ତର, ସେ ଲୋକଟି ଇନ୍ଦ୍ରପଦ ଆଦି ଫଳ ତୁଚ୍ଛତା ପକ୍ଷରେ। ତେଣୁ ବିଘ୍ନ ସ୍ୱରୂପ ଯେ ଅଟଇ ଉଚିତରେ, ନାରାୟଣଙ୍କର ନାମ ଜପର ସମାନ, ନ ହୋଇ ସ୍ୱର୍ଗବାସ ଫଳ କଦାଚନ। ଏଣୁ କରି ମୃତ୍ୟୁଶୀଳ ମାନବ ନିଶ୍ଚିନ୍ତ, ବିଷ୍ଣୁ ସ୍ମରଣରେ ଅହରହ ଶୁଦ୍ଧ ଚିତ୍ତ ରଖିଲେ, ନରକରେ ଗତି ନ କରେ ଏହିପରି ନର। ତେଣୁ ନର୍କ କୁଣ୍ଡରେ ପଡ଼ିବା ପୂର୍ବରୁ ପ୍ରଭୁ ତାକୁ ନିଶ୍ଚୟ ଆଶିଷ ଦିଅନ୍ତି। ବିଷ୍ଣୁ ସ୍ମରଣରେ ହୁଏ ସର୍ବ ଶୁଭତାର, ନିଶ୍ଚୟ ସ୍ୱର୍ଗବାସ ଅଟେ ମନ ପ୍ରୀତିକାରୀ। ଅପ୍ରୀତିକାରକ ଚିତ୍ତ ନରକ ସବୁରି, ପାପର ନାମ ନରକ ପ୍ରମାଣ ଅଟଇ। ପୁଣ୍ୟର ନାମଟି ସ୍ୱର୍ଗ ଶାସ୍ତ୍ର ଅଛି କହି, ପାପ ପରିଣାମ ଯେ ଅଟଇ ନରକ, ପୁଣ୍ୟର ପରିଣାମଟି ଅଟେ ସ୍ୱର୍ଗ ସୁଖ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ପାପ ଯିଏ କରେ ତାର ପରିଣାମ ହେଉଛି ନର୍କ। ଯିଏ ପୁଣ୍ୟ କରେ ତାର ପରିଣାମ ଅଟେ ସ୍ୱର୍ଗ। ସେ ସ୍ୱର୍ଗ ସୁଖ ଅନୁଭବ କରେ। ତେଣୁ ପାପ ପୁଣ୍ୟ ସ୍ୱର୍ଗ ନରକର କଥା ଏକଇ ନାମେ ବର୍ଣ୍ଣିତ ହୋଇଲା ସର୍ବଦା। ଦେଶ କାଳ ପାତ୍ର ଭେଦ ଯେନେ ଏକ ବସ୍ତୁ, ଈର୍ଷା କ୍ରୋଧ ଦୁଃଖ ସୁଖ କାରଣରେ ହେତୁ ହୁଏ। ତେଣୁଟି ବସ୍ତୁକୁ ନିୟତ ସ୍ୱଭାବ କୁହାଯାଇପାରେ ଯେଉଁପରି ମନୋଭାବ। ଯେହୁ ପ୍ରୀତିପ୍ରଦ ସେହୁ ସୁଖର ଆକାର, କୋପଟି ପ୍ରସନ୍ନତାର କାରଣ ନିକର। ଏହେତୁ କୌଣସି ବସ୍ତୁ ଆହେ ମୁନିରାଜ, ଦୁଃଖାତ୍ମକ ସୁଖାତ୍ମକ ନୁହେଁ ମନେ ବୁଝ। ମନର ଅବସ୍ଥା ସବୁ ଘେନି ସୁଖ ଦୁଃଖ, ଜ୍ଞାନ ଏକା ପରମବ୍ରହ୍ମ ପରମାର୍ଥ ସୁଖ। ସେହି ଜ୍ଞାନ ହୋଇ ପୁଣି ବନ୍ଧନର ହେତୁ, ଜଣା ଜଡ଼ିଯାଏ ଅବିଦ୍ୟାର କୁହାଏ ଅବସ୍ତୁ। ଅହଙ୍କାର ଆଦି ନାଶ ହେଲେ ବିଦ୍ୟା ବଳେ, ସୁଜ୍ଞାନ ମୋକ୍ଷର ହେତୁ ହୋଇ ଶୈଳେ। ଯଦି ମଣିଷ ଭିତରେ ଅହଙ୍କାର ନାଶ ପାଏ, ତେବେ ସେ ବିଦ୍ୟା ବଳରେ ସୁଜ୍ଞାନ ମୋକ୍ଷର ହେତୁ ସେ ମୁକ୍ତି ପାଇଥାଏ। ଅଜ୍ଞାନାତ୍ମକ ଅଟଇ ଅଖିଳ ସଂସାର। ଏ ଅଖିଳ ସଂସାରରେ ଅଜ୍ଞାନାତ୍ମକ ଘୋଟି ରହିଛି। ଜ୍ଞାନ ଭିନ୍ନ ଅନ୍ୟ କିଛି ନାହିଁ ସତ୍ୟ ଗିର। ଜ୍ଞାନ ଛଡ଼ା ଆଉ ସତ୍ୟ କିଛି ନାହିଁ। ଜ୍ଞାନଟି ବିଦ୍ୟା, ଅବିଦ୍ୟା ଅଟଇ ଅଜ୍ଞାନ। ଜ୍ଞାନଟି ହେଉଛି ବିଦ୍ୟା, ଅଜ୍ଞାନଟି ହେଉଛି ଅବିଦ୍ୟା। ବୁଝଇ କହିଲି ଭୂମଣ୍ଡଳ ବିବରଣ, ପର୍ବତ ସାଗର ସପ୍ତ ପାତାଳ ସହିତେ, ଦ୍ୱୀପ ବର୍ଷ ନଦୀ ଆଦି ସଂକ୍ଷିପ୍ତେ ଉକତେ। ପରାଶର ମୈତ୍ରେୟକୁ ବୁଝାଇକିରି କହୁଛନ୍ତି, ମୁଁ ତୁମ ଆଗରେ ସବୁ କଥା କହିଲି, ଦ୍ୱୀପ ବର୍ଷ ନଦୀ ସମସ୍ତଙ୍କ ବିଷୟରେ, ପାପ ପୁଣ୍ୟର କଥା, ନର୍କର କଥା ସବୁ ଶୁଣିଲ ତ ମନ କର୍ଣ୍ଣ ଦେଇ ହେ ମୈତ୍ରେୟ। ଆବର ଶୁଣିବା ପାଇଁ ରହିଛି କି ଇଚ୍ଛା? ଆଉ କ'ଣ ତମ ମନରେ ଶୁଣିବାକୁ ଇଚ୍ଛା କରିଛ ମୈତ୍ରେୟ, କୁହ, ତାହା କହି ମୁଁ ତୁମର ସବୁ ମନବାଞ୍ଛାକୁ ପୂର୍ଣ୍ଣ କରିବି। ଏହିଭଳି ଭାବରେ ପରାଶର ମୁନି ମୈତ୍ରେୟ କହୁଛନ୍ତି। ଶ୍ରୋତା ମୈତ୍ରେୟ ଭକ୍ତିଭାବ ଗଲେ ଭାସି, ବିଷ୍ଣୁପୁରାଣ ରଚିତ ଅମୃତ ସମାନ, ଶୁଣିଲେ ସକଳ ପାପ ହୋଇବ ଦହନ। ଆହେ ବିଷ୍ଣୁ ଭକ୍ତଜନ, ଏ ପୁରାଣ ପଢ଼, ପଢ଼ି ନ ପାରିଲେ ଶୁଣ ମନ କରି ଦୃଢ଼। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ କହୁନି, ପୁରାଣ କହୁଛି ଯେ ଏ ବିଷ୍ଣୁ ପୁରାଣଟି ହେଉଛି ଅମୃତ ସମାନ, ଶୁଣିଲେ ମଣିଷର ସକଳ ପାପ ଦହନ ହୋଇଥାଏ। ଆହେ ବିଷ୍ଣୁ ଭକ୍ତଜନ, ଏ ପୁରାଣ ପଢ଼। ତେଣୁ ଏ ବିଷ୍ଣୁ ଭକ୍ତ ବା ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏ ପୁରାଣକୁ ପଢ଼। ଯଦି ପଢ଼ି ନ ପାରୁଛ, ତେବେ ମନ ଦେଇ, ମନ ଧ୍ୟାନ ଦେଇ ଦୃଢ଼ତାର ସହିତ ଶ୍ରବଣ କର। ସଂସାର ସାଗର ନିଶ୍ଚୟ ହୋଇବ ତୁମେ ମୁକ୍ତି। ତେଣୁ ଏ ସଂସାରରୁ, ଏ ମାୟାରୁ ତୁମେ ନିଶ୍ଚୟ ମୁକ୍ତି ଲାଭ କରିବ। ପଢ଼ି ଶୁଣାଇଲେ ହେବ ବୈକୁଣ୍ଠ ପ୍ରାପତି। ରାଧାକୃଷ୍ଣ ରାଧାକୃଷ୍ଣ ନାମ ବୋଲି ମୁଖେ, ଦୀନ କ୍ଷେତ୍ରବାସୀ ତରି ଯାଉ ମହାସୁଖେ। ତେଣୁ ଏ ପୁସ୍ତକର ରଚୟିତା ହେଉଛନ୍ତି କ୍ଷେତ୍ରମୋହନ ବାସୀ। ତାଙ୍କ ଚରଣରେ ମୁଁ ବି ମଧ୍ୟ ହୃଦୟର ସହିତ ପ୍ରଣାମ ଜଣାଉଛି। ପରିଶେଷରେ ଇତି ଶ୍ରୀ ମହାବିଷ୍ଣୁ ପୁରାଣେ ଦ୍ୱିତୀୟ ଖଣ୍ଡେ ନରକ ବର୍ଣ୍ଣନಂ ଚ ବିଷ୍ଣୁ ସ୍ମରଣେ ସର୍ବପ୍ରାୟଶ୍ଚିତ କଥନଏ ନାମ ଷଷ୍ଠୋଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଧ ମସୁଧಂ ବା ମମ ଦୋଷ ନ ବିଦ୍ୟତେ। ଏହା କହି ମୋର ପୁରାଣକୁ ମୁଁ ବିରାମ ଦେଉଛି। ସପ୍ତମ ଅଧ୍ୟାୟ, ଇନ୍ଦ୍ର ସୂର୍ଯ୍ୟାଦି ଗ୍ରହ ଓ ସପ୍ତଲୋକଙ୍କର ସଂସ୍ଥାନ ମୈତ୍ରେୟକୁ କିଭଳି ଭାବରେ ପରାଶର ବୁଝାଇକରି କହୁଛନ୍ତି, ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ସବିଶେଷ ବର୍ଣ୍ଣନା କରିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।